ବିକାଶ ପରିଷଦ ଜଗନ୍ନାଥ ଧାମ ପୁରୀ ଦ୍ୱାରା ଆୟୋଜିତ 5 ଦିନିଆ ବାଳସଂସ୍କାର ଶିବିର ସ୍ଥାନୀୟ ଉତ୍କଳ ବାଳାଶ୍ରମଠାରେ ଉଦଯାପିତ ହୋଇଯାଇଛି। ଶତାଧିକ ଛାତ୍ରଛାତ୍ରୀଙ୍କୁ ଯୋଗ, ପ୍ରାଣାୟାମ, ବ୍ୟାୟାମ, ଆସନ, ଶ୍ଲୋକ ଆବୃତ୍ତି, ଜଣା ଅଜଣା ମହାପୁରୁଷଙ୍କ ଜୀବନୀ ଉପରେ, ବିଶେଷ କରି ଏକ ସୁସ୍ଥ ସମୃଦ୍ଧ ରାଷ୍ଟ୍ର ଗଠନରେ ଶିକ୍ଷାର ମୂଲ୍ୟବୋଧ ଉପରେ ଶିକ୍ଷା ଦିଆଯାଇଥିଲା। ମୁଖ୍ୟ ଅତିଥି ରୂପେ କ୍ଷେତ୍ରୀୟ ମହିଳା ସହଭାଗିତା ସଚିବ ଶ୍ରୀମତୀ ସୁପ୍ରୀତି ରଥ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତୀୟ ମହାସଚିବ ସୌମେନ୍ଦ୍ର ଦାସ, ସମ୍ମାନିତ ଅତିଥି ରୂପେ ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଅଜିତ ମହାପାତ୍ର ଏବଂ ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ ଯୋଗ ଦେଇଥିଲେ। ବାଲ ସଂସ୍କାର ସଂଯୋଜିକା ଅଧ୍ୟାପିକା ଉର୍ମିଳା ସ୍ୱାଇଁଙ୍କ ସମେତ ମୀରା ମହାରଣା, ମମତା ପାତ୍ର, ବିଜୟଲକ୍ଷ୍ମୀ ମିଶ୍ର, ଜୟନ୍ତୀ ମହାପାତ୍ର, ପୁଷ୍ପା ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗକୁ ଏପରି କାର୍ଯ୍ୟକ୍ରମ ଅନ୍ୟାନ୍ୟ ବିଦ୍ୟାଳୟରେ ଭାରତ ବିକାଶ ପରିଷଦ ତରଫରୁ ଆୟୋଜନ କରାଯିବ ବୋଲି ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ଦାସ ଏବଂ ସଚିବ ସନ୍ତୋଷ କୁମାର ମହାନ୍ତି କହିଛନ୍ତି। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଇଏ ଭାରତ ବିକାଶ ପରିଷଦ। ଭାରତ ବିକାଶ ପରିଷଦ ଗୋଟେ ଅଖିଳ ଭାରତୀୟ ରାଷ୍ଟ୍ରବାଦୀ ସଂଗଠନ। ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି: ସଂସ୍କାରମୂଳକ କାର୍ଯ୍ୟକ୍ରମ, ସମ୍ପର୍କମୂଳକ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ ଏବଂ ମହିଳା ଏବଂ ଶିଶୁ କଲ୍ୟାଣ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷର 1500 ଶାଖାରେ ଅନୁଷ୍ଠିତ ହୁଏ। ଆଜି ଶ୍ରୀ ଜଗନ୍ନାଥ ଧାମ ଶାଖାରେ ଅନୁଷ୍ଠିତ ହେଉଛି। ଆଜି ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ମାଧ୍ୟମରେ ଶିଶୁମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମଟା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଅନ୍ତର୍ଗତ। ପିଲାମାନଙ୍କର ଗ୍ରୀଷ୍ମ ଅବକାଶ ସମୟରେ ଏଇଭଳି ସଂସ୍କାରମୂଳକ ଶିବିର ଅନୁଷ୍ଠିତ କରି ପିଲାଙ୍କ ଭିତରେ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ସଂସ୍କାର ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଧାମ ଶାଖା ଆୟୋଜନ କରିଛି। ଏବଂ ଇଏ ଉତ୍କଳ ବାଳାଶ୍ରମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପ୍ରାୟ ଶତାଧିକ ପିଲା ଅଛନ୍ତି। ସେଇ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରି ତାଙ୍କ ଭିତରେ ସଂସ୍କାର ପ୍ରତିଷ୍ଠା କରାଯାଉଛି।
ଆଜି ହେଉଛି ବାଳ ସଂସ୍କାର ଉପରେ କାର୍ଯ୍ୟକ୍ରମ। ମାନେ ପିଲାମାନଙ୍କର ଆମ ନରେନ୍ଦ୍ର ପୋଖରୀ ଯେଉଁ ବାଳାଶ୍ରମ ଅଛି, ସେଇ ଉପରେ ଆମର ଗଭର୍ଣ୍ଣମେଣ୍ଟ ସେଇ ଜାଗାରେ ପ୍ରୋଗ୍ରାମ କରାହେଉଛି। କାହିଁକିନା ପିଲାଙ୍କ ଶିକ୍ଷା ନିହାତି ଦରକାର, ସାଂସ୍କୃତିକ ଜିନିଷ ଦରକାର, ସଂସ୍କାର ମାନେ ସବୁ ଜିନିଷ ପିଲାଙ୍କୁ ଦରକାର ଆଜିକାଲି। କାହିଁକିନା ଆଚାର ବିଚାର ସବୁ ଦରକାର। କାରଣ ପିଲା ଖାଲି ପାଠ ପଢ଼ିଲେ ହେବନି କି ପିଲା ବଡ଼ ହେଲେ କିଛି ହେବନି। ତେଣୁ ପିଲାମାନଙ୍କୁ ନେଇକି କେମିତି ସଂସ୍କାର ବଢ଼ିପାରିବ, କେମିତି କାଲି ପିଲା ବଡ଼ ହେଲେ କ'ଣ କରିପାରିବେ, କେମିତି ଭଲ ପାଠ ପଢ଼ିପାରିବେ, କେମିତି ଭଲ ମଣିଷ ହେବେ, ଆଉ କେମିତି ଲୋକ ସହ ଠିକ୍ ମାନେ ଭଲ ମିଶିପାରିବେ, ଠିକ୍ କଥାବାର୍ତ୍ତା କରିପାରିବେ, ବଣ୍ଟନ ଆପଣ କରିପାରିବେ, ଆପଣ ଆଉ ସବୁ କାମ କେମିତି ଏକାଠି କରିପାରିବେ, ବଡ଼ ସାନ ଭାବିବେନି, ଲୋକଙ୍କ ସହ ମିଶିପାରିବେ ଆଉ ହୃଦୟ ସହ ମିଶିପାରିବେ, କିନ୍ତୁ ତାକୁ ଉପରେ ଶିକ୍ଷା ଦିଆହେଉଛି କେମିତି କାଲିକା ଦିନେ ପିଲା ଭଲ ହେଇକି ବାହାରନ୍ତୁ, ଭଲ ମଣିଷ ହେଇକି। କାହିଁକିନା ତାକୁ ନେଇକି ଭାରତ ବିକାଶ ପରିଷଦ ବହୁତ ପ୍ରୟାସ। କାହିଁକିନା ସେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛି, ସବୁ ଧର୍ମକୁ ବିଶ୍ୱାସ କରୁଛି, କେମିତି ଲୋକ ସକ୍ସେସ୍ ହୁଅନ୍ତୁ। କିନ୍ତୁ ତାକୁ ସକ୍ସେସ୍ ହେବା ପାଇଁ ସେ କ'ଣ କରୁଛି, ପିଲାମାନେ କାହାକୁ ନେଇ ପିଲା ଭବିଷ୍ୟତ କିଏ ପିଲା, ପିଲାମାନଙ୍କୁ ନେଇ।
ଭାରତ ବିକାଶ ମଞ୍ଚର ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି?
ଆଗକୁ ସେ 12 ମାସ 12ଟା କାର୍ଯ୍ୟକ୍ରମ ସେ କରାହେଉଛି। ମାନେ ଆମର ରଥଯାତ୍ରା ଦେଖିବେ, ରଥଯାତ୍ରା ଷ୍ଟଲ୍ ପଡ଼ୁଛି, ରଥଯାତ୍ରାରେ ଖାଇ ଦିଆହେଉଛି। କରୋନା ସମୟରେ ସାହାଯ୍ୟ କରାଗଲା। ଯେକୌଣସି ପୁରୀରେ ଯେତେ ପ୍ରକାର କାର୍ଯ୍ୟ ହେଉଛି, ରଥ ଆପଣଙ୍କ ଲୋକନାଥ କ୍ଷେତ୍ରରେ ସାହାଯ୍ୟ କରାହେଉଛି। ପୁରୀରେ ଆପଣଙ୍କ 12 ମାସେ 12 ପ୍ରକାର ଖାଦ୍ୟ କରାହେଉଛି, ମାନେ କାର୍ଯ୍ୟକ୍ରମ କରାହେଉଛି। ସାପ ଉପରେ ଆପଣଙ୍କର ସତ୍ୟନାରାୟଣ ଓମେନ୍ସ କଲେଜ କରାହେଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର ହେଉଛି, ଆପଣଙ୍କ ରକ୍ତ ଦେବା ଉପରେ କାର୍ଯ୍ୟକ୍ରମ ହେଉଛି ବିଭିନ୍ନ। କାରଣ ଆପଣଙ୍କର ପିଲାଙ୍କୁ ଡେଭଲପ୍ କରି ତାପରେ ହେଉଛି। ବିଭିନ୍ନ 12 ମାସେ 12 ପ୍ରକାର କାର୍ଯ୍ୟକ୍ରମ ନେଇ ସେ କରୁଛି।